ସୁବର୍ଣ୍ଣପୁର ଜିଲ୍ଲା ଯୋଜନା ବୋର୍ଡର ସମୀକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଲଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ପଞ୍ଚାୟତରାଜ ମନ୍ତ୍ରୀ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଦୀପ ଅମାତ୍ୟ ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ବାର୍ଷିକ ଯୋଜନା ତିଆରି କରିଛନ୍ତି। ଚଳିତ ବର୍ଷ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହିତ କୃଷି ତଥା ଅନ୍ୟାନ୍ୟ କ୍ଷେତ୍ରର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହୋଇଯାଇଛି। ବୈଠକରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରାଯିବା ସହିତ ନୂତନ ଯୋଜନା ତିଆରି ହୋଇଥିଲା। ଏହି ଅବସରରେ ଜିଲ୍ଲାର ସବୁ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରାଯାଉଛି।
ବୈଠକ ସୋନପୁର କଲେକ୍ଟରେଟ୍ରେ ହେଇଛି ଏବଂ ସବୁ ସେକ୍ଟର ଉପରେ ଆଲୋଚନା କରାହେଇଛି ଏବଂ ଜିଲ୍ଲା ଉନ୍ନତି ତଥା ପ୍ରଗତି ପଛେ ଆଗେଇ ଚାଲିଛି।
ଆଜି ଡିଷ୍ଟ୍ରିକ୍ଟ ପ୍ଲାନିଂ ଆମର କମିଟି ଥିଲା, ବଢ଼ିଆ ବଢ଼ିଆ ନିଷ୍ପତ୍ତି ହେଇଛେ। ଆମର ଆନୁଆଲ୍ ପ୍ଲାନ୍ ଯେନ୍ଟା ଆମର କରସୁଁ ଡିଷ୍ଟ୍ରିକ୍ଟର, ସେଟାକେ ଏପ୍ରୁଭ୍ କରିଛୁଁ। ଏଗ୍ରିକଲଚରରେ କରିଛୁ, ସୋସିଆଲ ସେକ୍ଟରରେ କରିଛୁ, ଆରଡିରେ କରିଛୁ, ୱାର୍କସରେ କରିଛୁ, ହେଲ୍ଥରେ କରିଛୁ। ସବୁ ଡିପାର୍ଟମେଣ୍ଟର ପ୍ଲାନିଂ ବହୁତ ସୁନ୍ଦର ରୂପରେ ହେଇଛି।